ଜୟ ହିନ୍ଦ। ମାଆକୁ ହଜେଇବାର ପ୍ରାୟ 14ରୁ 15 ଦିନ ହେଇଗଲାଣି। ଆଉ କେଉଁଠି ଖୋଜିଲେ ମିଳୁନି ମୋ ମା। ସେ ମା ସିନା ଚାଲିଗଲା, କିନ୍ତୁ ମୋତେ ବହୁତ ଜିନିଷ ଶିଖେଇ ଦେଇଗଲା। ଜୀବନ ବଞ୍ଚିବା ଶୈଳୀ ବି ଶିଖେଇ ଦେଲା। ଏସବୁ ମୁଁ ଆଜି ଆପଣଙ୍କ କତିରେ ଜଣାଇବି। ଆଉ ଆପଣମାନେ ବି ଗୋଟେ କଥା ମନେ ରଖିଥାନ୍ତୁ, ବଞ୍ଚିଛି, ଦେହରେ ଜୀବନ ଅଛି, କଦର କରିନିଏ। ମରିଗଲା ପରେ ତ ସମସ୍ତେ କହନ୍ତି, ଆହା, ବହୁତ ବଢ଼ିଆ ଲୋକଟା ଥିଲା। ମା ମୋତେ କ'ଣ ଶିଖେଇ ଦେଲା ନା, 60-70 ବର୍ଷ ବଞ୍ଚିବା, ରୋଗ ହେଲେ ଅଧା ବୟସରୁ ମରିଯିବା, ଆକ୍ସିଡେଣ୍ଟ ହେଲେ ଅଧା ବୟସରୁ ମରିଯିବା, ନହେଲେ ପଡ଼ି ପଡ଼ି ଓଲ୍ଡ ଏଜ୍ ହେଇକି ମରିବା। ଏଇଟା ମରିବାର ଶୈଳୀ। ତା ଭିତରେ ଯଦି ବାପା ପୁଳେଇ ପଇସା ରଖିଛି, କୋଉଠି ଇନଭେଷ୍ଟ କରିଲେ, ବିଜନେସ୍ କରି ବଞ୍ଚିଲେ, ଯଦି ପାଠ ଦୁଇ ଅକ୍ଷର ପଢ଼ିଦେଲେ କୋଉଠି ଗଭର୍ଣ୍ଣମେଣ୍ଟରେ ଛୋଟ ବଡ଼ ଚାକିରି କିମ୍ବା ପ୍ରାଇଭେଟରେ ଛୋଟ ବଡ଼ ଚାକିରି କରି ବଞ୍ଚିଲେ, ଯଦି ସେଟା ନହେଲା ନେତାଗିରି କରିକି ବଞ୍ଚିଲେ। ଏଇଟା ଜୀବନ ବଞ୍ଚିବାର ଶୈଳୀ, ଇନକମ୍ ସୋର୍ସ ଶୈଳୀ। ତା ଭିତରେ ତମେ ସମସ୍ତଙ୍କୁ ବିଭିନ୍ନ ଟାଇପରେ ଚିହ୍ନିବ। ଝିଅକୁ ଚିହ୍ନିବ ଯୌବନ ସମୟରେ 15ରୁ 25 ବର୍ଷ ଭିତରେ, ପୁଅକୁ ଚିହ୍ନିବ ବାହାଘର ପରେ, ସ୍ୱାମୀକୁ ଚିହ୍ନିବ ସ୍ତ୍ରୀର ରୋଗରେ, ସ୍ତ୍ରୀକି ଚିହ୍ନିବ ସ୍ୱାମୀର ଫାଇନାନ୍ସିଆଲ କଣ୍ଡିସନ ସମୟରେ, ପଇସା ଥିଲା ମୋ ସ୍ୱାମୀ, ପଇସା ନାହିଁ ମୋ ସ୍ୱାମୀ ନୁହଁ। ଭଉଣୀକି ଚିହ୍ନିବ ସମ୍ପତ୍ତି ଭାଗରେ, ଭାଇକି ଚିହ୍ନିବ ଝଗଡ଼ା ସମୟରେ। ବହୁତ ଜିନିଷ ତମେ ଶିଖିବ। ତାପରେ ମିଛ ସତ କହିବ, ହିଂସା କରିବ, ଅହିଂସା କରିବ, ବାହାଘର ସାହାଘର ହବ, ଲଭ୍ ମ୍ୟାରେଜ କରିବ, ନହେଲେ ଆରେଞ୍ଜ ମ୍ୟାରେଜ କରିବ। ତା ଭିତରେ ନିଜ ବାପା ମା ମରିଯିବେ, ତାଙ୍କ କାମ କରିବ, ସ୍ତ୍ରୀ କି ଭଲରେ ରଖିବ, ବାପା ମାକୁ ଭଲରେ ରଖିବ ଯଦି ବଞ୍ଚିଥିବେ, ଛୁଆକୁ ପଢ଼େଇବ, ମଣିଷ କରେଇବ, ପୁଅକୁ ପଢ଼େଇକି ଚାକିରି ବାକିରି କରେଇବ, ଝିଅକୁ ପଢ଼େଇକି ଚାକିରି ବାକିରି କରିବ। ତା ଭିତରେ ଦେହ ଖରାପ ହବ, ଶରୀର ଦୁର୍ବଳ ହବ, ଅସୁସ୍ଥ ହବ, ମେଡ଼ିକାଲ ଯିବ। ଏସବୁ ଭିତରେ ନିରାଟ ସତ ହେଲା ମରଣ। ଆମେ ଏଠି ଅଭିନୟ କରୁଛୁ, ଅଭିନୟ ସରିଗଲେ ଜାଗାକୁ ପଳେଇବା, ଜାଗାଟା ହେଲା ଉପରେ। ତା ଭିତରେ ଭଲ ଅଭିନେତା ହବାର ଅଛି। ଆଉ ଆପଣମାନେ ଯେଉଁ ଭାବୁନାହାନ୍ତି ସେଇ ବରଗଛ କତିରେ ପହଞ୍ଚି ସାରିଲା ପରେ ଖୁସି ହେବା, କି ସେଇ ଏଇଟା ହେଇସାରିଲା ପରେ ମୁଁ ଖୁସି ହେବି, ଏଇ ଚାକିରି ପାଇଲା ପରେ ଖୁସି ହେବି, କି ଏଇ କାମଟା ମୋର ହେଇସାରିଲା ପରେ ଖୁସି ହେବି, ସେଇ ବରଗଛ କତିରେ ପହଞ୍ଚିବା ପୂର୍ବରୁ ଆପଣମାନଙ୍କ ଫଟୋରେ ଫୁଲମାଳ ଚଢ଼ି ଯାଇପାରେ। ତେଣୁକରି କିଏ ଜାଣିନି କାହା ଫଟୋରେ ଆଗେ ଫୁଲମାଳ ଚଢ଼ିବ। ତେଣୁକରି ଭଗବାନ ଏଠି ଆଉ ଗୋଟେ କଥା କହୁଛନ୍ତି କି ଯୋଉଠି ଅଛ, ଯେତିକିରେ ଅଛ, ଖୁସିରେ ଶାନ୍ତିରେ ରୁହ। ଖୁସି ପୁଣି 100ରୁ 100, 99 କରନା। ଶାନ୍ତି ପୁଣି 100ରୁ 100, 99 କରନା। କାହିଁକି 99 କରିବନି? କାରଣ କିଏ ଜାଣିନି କାହା ଫଟୋରେ ଫୁଲମାଳ ଚଢ଼ିବ। କାହିଁ 99 କରି ଲାଭ କ'ଣ? ତେଣୁକରି ମୁଁ କାଲି ଦେଖିନି, କାଲି କ'ଣ ହବ ମୁଁ ଜାଣିନି। ତେଣୁକରି ଆଜିଟା ମୁଁ 100ରୁ 100% ବଞ୍ଚିବାକୁ ଚାହୁଁଛି। ତେଣୁକରି ଯୋଉଠି ଅଛ, ଭଗବାନ ଏଠି ଆଉ ଗୋଟେ କଥା କହୁଛନ୍ତି କି ଯୋଉଠି ଅଛ, ଯେତିକିରେ ଅଛ, ସେଇଠି ଖୁସିରେ ଶାନ୍ତିରେ ରୁହ। ଆଉ ଗୋଟେ କଥା, ଆଗକୁ ବଢିବାକୁ ଚେଷ୍ଟା କର। ଆଗକୁ କାହିଁ ବଢିବ? କାହିଁକି ନା ଆମେ ସେ ଜାଗାରେ ପହଞ୍ଚିବା। ଚେଷ୍ଟା ଜାରି ରଖ, କିନ୍ତୁ ଖୁସି କମାଅ ନା, ଶାନ୍ତି କମାଅ ନା। ଆଉ ଗୋଟେ ହେଲା, ମଣିଷ ଦିଥର ମରେ। ଯେତେବେଳେ ଯିଏ ଜୁଇରେ ଜଳେ ଥରେ ମରେ। ଆଉ ଗୋଟେ ହେଲା ଚିନ୍ତା, ସେ ଜୀବନ ସାରା ମରେ। ଯଦି ଚିନ୍ତାରୁ ଯିଏ ମରେ ସେ 100 ଥର ମରେ, ଆଉ ଯିଏ ଚିତାରେ ମରେ ସେ ଥରେ ମରେ। ଯଦି ଆପଣ ଭାବନ୍ତୁ, ଆପଣ ଚିତାରେ ମରିବାକୁ ଚାହୁଁଛନ୍ତି ନା ଚିନ୍ତାରେ ମରିବାକୁ ଚାହୁଁଛନ୍ତି? ମୋ ମା ଆଉ ବି ବହୁତ କିଛି ଶିଖେଇ ଦେଇ ଯାଇଛି। ତେଣୁକରି ମାକୁ ତ ମୁଁ ଆଉ ପାଇବିନି। ଆଖି ବୁଜିକି ଯିଏ ଭଲ ପାଏ ସେ ମା, ଆଖି ଦେଖେଇକି ଯିଏ ଭଲ ପାଏ ସେ ସ୍ତ୍ରୀ। ଏବେ ବି ବହୁତ ଗୁଡ଼ା ଭଉଣୀମାନେ ଆସି କହିବେ ନା ସବୁ ସ୍ତ୍ରୀ, ମୁଁ ଜାଣିଛି ଆଖି ଦେଖେଇକି ଭଲ ପାଆନ୍ତିନି, ସବୁ ସ୍ତ୍ରୀ ହେଇପାରିବେନି, କିନ୍ତୁ ସବୁ ମା କିନ୍ତୁ ଆଖି ବୁଜିକି ଭଲ ପାଆନ୍ତି। ମାର ଜାଗା କେହି ନେଇପାରିବେନି। ବହୁତ ଲାଗିଥିଲି, ବହୁତ ବହୁତ ମୋଠୁ ଆହୁରି ବି ବହୁତ ଲୋକ ଲାଗିଥିବେ ତାଙ୍କ ମାଆକୁ ବଞ୍ଚାଇବା ପାଇଁ, କିନ୍ତୁ ରଖିପାରିଲି ନା। କିନ୍ତୁ ମା ମୋତେ ଛାଡ଼ିକି ଚାଲିଗଲା। ଆଜିଠୁ ମୁଁ ମୋର ଯେତିକି ସଖ୍ୟ ଅନୁସାରେ ମୁଁ ଯେତିକି ଇନକମ୍ କରିପାରିବି, ଦୁନିଆରେ ଯେତିକି ଗୁଡ଼ିଏ ମା ରହିଲେ ସମସ୍ତେ ମୋ ମା। ମୋ ମା ତ ମୋ ପାଖରେ ରହିଲେନି। ମୁଁ ଚାହିଁବି ମୋ ମା ଯେତିକି ସେବା କରୁଥିଲି, ମୋ ମାକୁ ଯେତିକି ମୁଁ ଯାହା ବି ମା ପାଇଁ କରୁଥିଲି, ଆଉ ଯେଉଁମାନଙ୍କର ଅସୁବିଧା ରହିବ ସମସ୍ତଙ୍କୁ ମୁଁ ହେଲ୍ପ କରିବି। ମୋ ସକ୍ଷମ ଅନୁସାରେ ମୁଁ ଯେତିକି ଇନକମ୍ କରିବି, ସମସ୍ତଙ୍କୁ ହେଲ୍ପ କରିବାକୁ ମୁଁ ଚେଷ୍ଟା କରିବି। ଇଏ ଥିଲା ମୋ ମାର ମୋ ପାଇଁ କିଛି ବାର୍ତ୍ତା। ବହୁତ ଭଲ ଲାଗିଲା। ବହୁତ କମ୍ ସମୟରେ ମୋ ମାଆକୁ ବହୁତ ଲୋକ ଭଲ ପାଇଗଲେ ସୋସିଆଲ ମିଡ଼ିଆରେ, ଆଉ ବହୁତ ଭଲ ଲାଗିଲା। ମୋର ଯେତିକି ମୋର ଫ୍ରେଣ୍ଡସ୍ ଯେତିକି ବନିଛନ୍ତି ସୋସିଆଲ ମିଡ଼ିଆରେ, ବହୁତ ଲୟାଲ ଫ୍ରେଣ୍ଡସ୍ ବନେଇଛି। ଏତିକି ଖାଲି ତମମାନଙ୍କୁ ନିବେଦନ, ମୋ ମାଆକୁ, ମା ପାଇଁ ଟିକେ ଜଗନ୍ନାଥକୁ ଡାକିବେ, ଜଗତନାଥ ଜଗନ୍ନାଥକୁ। ସେ ଯୋଉଠି ଅଛି ଭଲରେ ଥାଉ, ଶାନ୍ତିରେ ଥାଉ, ବହୁତ ଖୁସିରେ ଥାଉ। ରହିଲି, ଜୟ ଜଗନ୍ନାଥ।